ଆମେ କ'ଣ ପଢ଼ିଥିଲେ ନା ଆମର ଯେଉଁ ଜାତି ପ୍ରଥା ଅର୍ଥାତ୍ କାଷ୍ଟ ସିଷ୍ଟମ୍। ତ କାଷ୍ଟ ସିଷ୍ଟମ୍ର କିଛି ତା ଲକ୍ଷଣମାନ ପଢ଼ିଥିଲେ। ତ ଲକ୍ଷଣମାନ କିଏ କିଏ ଦେଇଥିଲେ ନା ଏନ୍.କେ. ଦତ୍ତ ନାମକ ଜଣେ ଦାର୍ଶନିକ, ଯିଏକି ଏହାକୁ ଛଅ ଭାଗରେ ବିଭକ୍ତ କରିଥିଲେ। ତାପରେ ଆମେ କ'ଣ ପଢ଼ିବା ନା ଆଜି ଆମେ ଆଉ କିଛି ଲକ୍ଷଣ ପଢ଼ିବା ଏବଂ ଆଉ କିଏ କ'ଣ ମତ ଦେଇଛନ୍ତି ତା ବିଷୟରେ ପଢ଼ିବା। ତ ଆଜିର ମତ ଦେଇଛନ୍ତି କିଏ ନା ଜି.ଏସ୍. ଗୁର୍ଖି। ତ ଜି.ଏସ୍. ଗୁର୍ରେ କ'ଣ ମତ ଦେଇଛନ୍ତି ନା ସିଏ ମତ ଦେଇଛନ୍ତି ଏଇ ଜାତି ପ୍ରଥାକୁ ମୁଖ୍ୟତଃ ଛଅ ଭାଗରେ। ତ କ'ଣ କ'ଣ ଦେଇଛନ୍ତି? ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ଫାର୍ଷ୍ଟ ପଏଣ୍ଟ ହେଉଛି ସମାଜର ବିଭାଜନ, ଅର୍ଥାତ୍ segmental of division of society। ଅର୍ଥାତ୍ ଏଇ ଯେଉଁ ସମାଜରେ ସମସ୍ତେ ବସବାସ କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ବିଭକ୍ତ କରାହେଇଛି, କେଉଁଭଳି ଶ୍ରେଣୀରେ ସମାଜକୁ ବିଭକ୍ତ କରାଯାଇଛି, ଅର୍ଥାତ୍ ଏଇ ସମାଜରେ ବସବାସ କରୁଥିବା ଲୋକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ ପାଇଁ ବିଭକ୍ତ କରାଯାଇଛି ଏବଂ ସେମାନଙ୍କର ବସବାସ କେଉଁ ପ୍ରକାର, ସେମାନଙ୍କ ଚାଲିଚଳନ କିପରି, ତାହା ଏଇ ବିଭାଜନରେ ଆମେ ଜାଣିବା। ତ ତୁମେମାନେ ପଏଣ୍ଟ ଦେଖିଲେ ଜାଣିପାରୁଥିବ କି ସମାଜରେ କେଉଁଭଳି ଭାବେ ବିଭାଜନ କରାଯାଇଛି। ତ ସିଏ କହୁଛନ୍ତି ଜାତି ପ୍ରଥା କେଉଁଠି ସୃଷ୍ଟି ହେଇଥିଲା ନା ହିନ୍ଦୁ ସମ୍ପ୍ରଦାୟରୁ ସୃଷ୍ଟି ହେଇଥିଲା। ତା ସହିତ ସେମାନେ କ'ଣ ହେଇଥିଲା ନା ଏଇ ହିନ୍ଦୁ ସମ୍ପ୍ରଦାୟରୁ ବିଭକ୍ତ ହେଇସାରିଲା ପରେ, ସେ ଜାତି ପ୍ରଥା ସୃଷ୍ଟି ହେଇସାରିଲା ପରେ ଏହା ଯେଉଁ ସମାଜରେ ସୋସାଇଟିଟା ଗଢ଼ି ଉଠିଥିଲା, ତାହାକୁ ଜାତି ସ୍ତରୀକରଣ କରାଗଲା। ତ ଏଇ ସ୍ତରୀକରଣ ହେବା ପରେ କ'ଣ ହେଲା ନା ଜାତିକୁ ମୁଖ୍ୟତଃ ଚାରି ପାଞ୍ଚ ଭାଗରେ ବିଭକ୍ତ କଲା। କ'ଣ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଶିଖ, ଏଇଭଳି ଭାବରେ ଜାତି ପ୍ରଥାକୁ ବିଭକ୍ତ କଲା। ତ ଏଇ ଜାତି ପ୍ରଥାକୁ ବିଭକ୍ତ କରାଗଲା, ସେଥିରୁ କ'ଣ ନା ଚାରୋଟି ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥିଲା। ତ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଆଉ କ'ଣ ନା ଏଇଭଳି ଜାତିକୁ ବିଭକ୍ତ କରାଗଲା। ତ ଏଇ ଜାତି ବିଭକ୍ତ କରାଗଲେ ଜାତିର ସର୍ବୋଚ୍ଚ ସ୍ତରରେ କେଉଁମାନେ ରହିଲେ ନା ବ୍ରାହ୍ମଣମାନେ ରହିଲେ। ତ ବ୍ରାହ୍ମଣମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଗଲା। ତ ପ୍ରାଧାନ୍ୟ ଦେବା ସହିତ ସେମାନଙ୍କୁ କ'ଣ କରାଗଲା? ସବୁ ପ୍ରକାର ଫ୍ୟାସିଲିଟି ଅର୍ଥାତ୍ ସୁବିଧା ସୁଯୋଗ ମାନେ ମିଳିଗଲା। ଅର୍ଥାତ୍ ସେମାନେ ଯେହେତୁ ଉଚ୍ଚ ଜାତିର, ସେମାନଙ୍କୁ ଉଚ୍ଚ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ମିଳିଗଲା, ସବୁ ଧାର୍ମିକ ସ୍ଥାନମାନଙ୍କୁ ଯିବା ପାଇଁ ସୁଯୋଗ ମିଳିଲା। କିନ୍ତୁ ଯେଉଁମାନେ ନିଚ ଜାତିର ରହିଥିଲେ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମାନେ ମିଳିଲାନି। ସେଥିପାଇଁ ତାହାକୁ ବିଭାଜନ କରାଗଲା। ଅର୍ଥାତ୍ ଏହି ଜାତିର ଲୋକମାନଙ୍କର ଏତିକି ଲିମିଟ୍ ଅଛି, ଅର୍ଥାତ୍ ଏମାନେ ଏଇ ଶ୍ରେଣୀକୁ ଯାଇପାରିବେ, କ୍ଷତ୍ରିୟମାନେ ଅଲଗା ଶ୍ରେଣୀକୁ ଯାଇବେ, ଶୂଦ୍ରମାନେ ଅଲଗା ଶ୍ରେଣୀକୁ ଯାଇବେ, ସମସ୍ତଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଗଲା। ତ ଏଇ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଗଲା ପରେ ସମସ୍ତେ ନିଜ ନିଜ ଜାତିରେ ବଞ୍ଚିପାରିଲେ ଏବଂ ନିଜର ହକଦାର ଅନୁସାରେ ଯାହାକୁ ଯାହା ଆବଶ୍ୟକ ତାହା ସମସ୍ତେ ପାଇପାରିଲେ। ତ ଏବେ ଆମର ସେକେଣ୍ଡ ପଏଣ୍ଟ ପଢ଼ିବା। ତ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଉଚ୍ଚ ନୀଚ କ୍ରମ, ହାଇରାର୍କି। ଅର୍ଥାତ୍ ଏଇ ଯେଉଁ ଆମର ଜାତି ପ୍ରଥାଟା ସୃଷ୍ଟି ହେଲା, ଏଇ ଜାତି ପ୍ରଥାରେ କ'ଣ ହେଲା ନା ଜାତିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଗଲା। ତ ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା, ସେମାନଙ୍କୁ ନିଜ ନିଜର ପଦବୀ ଅନୁସାରେ ସ୍ଥାନ ମଧ୍ୟ ଗ୍ରହଣ କରାଗଲା। ତ ଫାଷ୍ଟ ଉଚ୍ଚ ନୀଚ ପଦବୀରେ କିଏ ସ୍ଥାନ ପାଇଲା? ବ୍ରାହ୍ମଣମାନେ ସ୍ଥାନ ପାଇଲେ। ତାପରେ କିଏ? କ୍ଷତ୍ରିୟ, ତାପରେ ଶୂଦ୍ର। ତ ଏଇଭଳି ଭାବେ କ୍ରମ ଅନୁସାରେ ସ୍ଥାନ ପାଇଲେ। ତ ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଉଥିଲା ନା ପ୍ରଥମେ ସମସ୍ତଙ୍କର ଗୁରୁ କୁହାଯାଉଥିଲା। କାହିଁକି କୁହାଯାଉଥିଲା ନା ବ୍ରାହ୍ମଣ ଶ୍ରେଣୀର ଲୋକମାନଙ୍କୁ ଶୂଦ୍ରକୁ ସବୁଠୁ ନିମ୍ନ, ବ୍ରାହ୍ମଣଙ୍କୁ ସବୁଠୁ ଉଚ୍ଚ। ଚାରୋଟି ଶ୍ରେଣୀର ଲୋକମାନେ ଅଛନ୍ତି। ତ ବ୍ରାହ୍ମଣ ସ୍ତରରେ କ'ଣ କୁହାଯାଉଥିଲା ନା ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଥିବାରୁ ଶୂଦ୍ରମାନଙ୍କୁ ସର୍ବନିମ୍ନ ସ୍ଥାନରେ ରଖାଯାଉଥିଲା। ତା ସହିତ ସେମାନେ କ'ଣ କରୁଥିଲେ ନା କ୍ଷତ୍ରିୟମାନଙ୍କୁ ଦ୍ୱିତୀୟ ଶ୍ରେଣୀରେ ରଖୁଥିଲେ ଏବଂ ତାପରେ କ'ଣ କରାଯାଉଥିଲା ନା ବୈଶ୍ୟମାନଙ୍କୁ ତୃତୀୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭାଗରେ ବିଭକ୍ତ କରାଯାଉଥିଲା। ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରାଗଲା, ସେମାନଙ୍କ ମଧ୍ୟରେ ପବିତ୍ରତା ଅପବିତ୍ରତା ନାମକ ଏକ ଧାରଣା ସୃଷ୍ଟି ହେଲା। ଅର୍ଥାତ୍ ବ୍ରାହ୍ମଣମାନେ ଯାହାକୁ ଛୁଇଁବେ ତାହା ପବିତ୍ର, ଆଉ ଶୂଦ୍ରମାନେ ଯାହାକୁ ଛୁଇଁବେ ତାହା ଅପବିତ୍ର। ଅର୍ଥାତ୍ ସେମାନେ ଯାହା କରିବେ ଭଲ, ଏମାନେ ଯାହା କରିବେ ମନ୍ଦ। ତ ଏଇ ଭଲ ମନ୍ଦ ଭିତରେ ସେମାନେ କ'ଣ କଲେ ନା ଖାଦ୍ୟ ସବୁକୁ ମଧ୍ୟ ଖାଦ୍ୟ ପାନୀୟକୁ ମଧ୍ୟ ସଂଯୋଗ କରାଗଲା, ଯାହାଫଳରେ ବ୍ରାହ୍ମଣମାନଙ୍କ ଖାଦ୍ୟ ପୂର୍ବରୁ ନିର୍ଦ୍ଧାରିତ କରାଗଲା ଏବଂ ଶୂଦ୍ରମାନଙ୍କ ଖାଦ୍ୟ ପରେ ନିର୍ଦ୍ଧାରିତ କରାଗଲା। ଅର୍ଥାତ୍ ବ୍ରାହ୍ମଣମାନେ ଖାଇସାରିଲା ପରେ ଶୂଦ୍ରମାନେ ଖାଇବେ। ତ ଏଇଭଳି ଭାବେ ସେମାନେ କ'ଣ କଲେ ନା ଜାତି ପ୍ରଥାର ପର୍ଯ୍ୟାୟକ୍ରମେ ଆରମ୍ଭ କଲେ। ତାପରେ ଆମର ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ କଟକଣା, restriction of food, drink etcetera। ଅର୍ଥାତ୍ ସମସ୍ତଙ୍କୁ ନିୟନ୍ତ୍ରଣ କରାଗଲା। କେଉଁଥିରେ ନା ଖାଦ୍ୟରେ ହେଉ, ବାସଗୃହରେ ହେଉ, ତା ସହିତ ପାନୀୟରେ ମଧ୍ୟ ହେଉ। ସମାଜରେ ସମସ୍ତେ ବସବାସ କରୁଛନ୍ତି ମାନେ ସମସ୍ତଙ୍କୁ ସମସ୍ତଙ୍କର ଅଧିକାର ମିଳିବା ଆବଶ୍ୟକ। କିନ୍ତୁ ଏଇ ଶ୍ରେଣୀରେ କ'ଣ ଦେଖାଗଲା ନା ସମସ୍ତଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରିବା ସହିତ ନିଜର ଖାଦ୍ୟ ବାସଗୃହକୁ ମଧ୍ୟ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଗଲା। ତ ଏଇ ଯେଉଁ ଖାଦ୍ୟ ବାସଗୃହକୁ ଭିନ୍ନ ଭିନ୍ନ ବିଭକ୍ତ କରାଗଲା, ସେମାନେ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କଲେ, ଯାହାଫଳରେ ବ୍ରାହ୍ମଣମାନଙ୍କ ଖାଦ୍ୟପାନକୁ ଉଚ୍ଚ ସ୍ତରରେ ରଖିଲେ ଏବଂ ଅନ୍ୟମାନଙ୍କ ଖାଦ୍ୟକୁ ନୀଚ ସ୍ତରରେ ରଖିଲେ। ତ ଉଚ୍ଚ ଜାତିର ଲୋକମାନେ ହେଇଥିବାରୁ ନୀଚ ଜାତି ଲୋକମାନଙ୍କ ଠାରୁ ଖାଇବା ଉଚିତ ନୁହେଁ ବୋଲି ସେମାନଙ୍କର ମାନ୍ୟତା ଥିଲା। ଯେହେତୁ ସେମାନଙ୍କର ମାନ୍ୟତା ଥିଲା, ସେମାନେ କ'ଣ କରୁଥିଲେ ନା ସେମାନେ ଯେକୌଣସି ଧର୍ମସ୍ଥାନକୁ ଗଲେ ମଧ୍ୟ ପ୍ରଥମ ଧାଡ଼ିରେ ଯାଉଥିଲେ ଏବଂ ସେମାନେ ପୂଜା ଅର୍ଚ୍ଚନା କଲେ ସମସ୍ତେ ଖାଇବେ, କିନ୍ତୁ ଅନ୍ୟମାନେ ଖାଇଲେ ସେମାନେ ଖାଇବେ ନାହିଁ। ତ ବ୍ରାହ୍ମଣର ଲୋକମାନେ କ'ଣ କରୁଥିଲେ? ମୁଖ୍ୟତଃ ଦୁଇଟି ଖାଦ୍ୟପାନୀୟ କରାହେଉଥିଲା। କ'ଣ ନା କଞ୍ଚା ଖାଦ୍ୟ ଆଉ ପକୁଆ ଖାଦ୍ୟ। ତ କଞ୍ଚା ଖାଦ୍ୟ କେଉଁମାନେ ଖାଉଥିଲେ ନା ନିମ୍ନ ଜାତିର ଲୋକମାନେ, ଶୂଦ୍ର ଆଦି ଜାତିର ଲୋକମାନେ କ'ଣ କରୁଥିଲେ ନା କଞ୍ଚା ଖାଦ୍ୟ ଖାଉଥିଲେ। ଏବଂ ପକୁଆ ଖାଦ୍ୟ କେଉଁମାନେ ଖାଉଥିଲେ ନା ବ୍ରାହ୍ମଣ ଧର୍ମର ଲୋକମାନେ ଖାଉଥିଲେ। ଯେହେତୁ ସେମାନେ ଉଚ୍ଚ ଧାରଣୀ, ତ ସେମାନେ ଯେଉଁ ପକୁଆ ଖାଦ୍ୟ ଖାଉଥିଲେ, ସେ ପକୁଆ ଖାଦ୍ୟ କେଉଁଭଳି ନା ଘିଅରେ ପ୍ରସ୍ତୁତ ହେଉଥିଲା, ଅର୍ଥାତ୍ ସେମାନେ ରାନ୍ଧିକି ଖାଉଥିଲେ। କିନ୍ତୁ କଚୁଆ ଖାଦ୍ୟ ମାନେ କଞ୍ଚା ଅବସ୍ଥାରେ, ତ ଏ କଞ୍ଚା ଅବସ୍ଥାରେ ଯେଉଁ ଖାଦ୍ୟ ତାହା ସବୁ ନିମ୍ନ ବର୍ଗର ଲୋକମାନେ ଖାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଦେଖାଗଲା ନା ଯେଉଁ ପକୁଆ ଖାଦ୍ୟ ଖାଉଥିଲେ ବ୍ରାହ୍ମଣ ଶ୍ରେଣୀର ଲୋକମାନେ, ସେମାନେ କ'ଣ କଲେ ନା ନିଜର ଖାଦ୍ୟକୁ ବ୍ୟବହାର କରିବା ଯେଉଁ ଘିଅ ଆବଶ୍ୟକ ହୋଇଥାଏ, ତ ସେମାନେ ସେ ଘିଅକୁ ନିମ୍ନ ଜାତି ଲୋକମାନଙ୍କ ଠାରୁ ମଗେଇଲେ, ଅର୍ଥାତ୍ ନିମ୍ନ ଜାତିର ଲୋକମାନେ ସେ ଘିଅ ପ୍ରସ୍ତୁତ କଲେ। ତ ଏଇ ଘିଅ ଯେଉଁ ସେମାନଙ୍କ ଠାରୁ ପ୍ରସ୍ତୁତ କରାଗଲା, ସେମାନେ କ'ଣ କଲେ ନା ସେମାନଙ୍କ ଠାରୁ ଆହୁରି ଅଧିକ ମୂଲ୍ୟରେ କିଣିଲେ, ଯାହାଫଳରେ କି ସେମାନଙ୍କର କିଛି ଜାତି ନେଲା, ଅର୍ଥାତ୍ ସେମାନେ ଦେଲେ ଏମାନେ ଖାଇବେ। ତ ଏଇପରି ପର୍ଯ୍ୟାୟକ୍ରମରେ ସେମାନଙ୍କର ଖାଦ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ କ'ଣ ହେଲା ନା ଏଇ ଯେଉଁ ତୁମେମାନେ ଜାଣିଥିବ କି ଆମର ଯେକୌଣସି ବ୍ୟକ୍ତିଟିଏ ଜନ୍ମ ହେଲେ ଥରେ ମାତ୍ର ଜନ୍ମ ହୁଏ ଏବଂ ତାର ନାମକରଣ କରାଯାଏ। କିନ୍ତୁ ଯେଉଁ ଆମର ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ଜନ୍ମଗ୍ରହଣ କଲେ, ସେମାନଙ୍କର ଦୁଇଥର ଜନ୍ମ ହେବା ଭଳି ନାମକରଣ କରାଯାଏ। କେଉଁଭଳି? ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୱିଜ, ଅର୍ଥାତ୍ ସେମାନେ ଦୁଇଥର ଜନ୍ମଗ୍ରହଣ କରିଛନ୍ତି। କେଉଁଭଳି ଭାବେ? ପ୍ରଥମେ ମାତୃଗର୍ଭରେ ଜନ୍ମଗ୍ରହଣ କରନ୍ତି, ପରବର୍ତ୍ତୀ ସମୟରେ ସେମାନେ କ'ଣ କରନ୍ତି, ଯେଉଁ ଆମର ସମସ୍ତଙ୍କର ସମ୍ପ୍ରଦାୟ ଯେଉଁ ବିବାହ ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ସେମାନଙ୍କର ବ୍ରତ ଘରମାନ ହୋଇଥାଏ, ତ ଏଇ ବ୍ରତ ଘରକୁ କ'ଣ କୁହାଯାଏ ନା ଦ୍ୱିତୀୟ ବାର ଜନ୍ମ ହେବାର ପୁନରାବୃତ୍ତି ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତ ସେମାନେ ଏଇ ବ୍ରତ ଅନୁସାରେ ତାଙ୍କର ନାମକରଣ କରିବା ସହିତ ତାଙ୍କର ଜାତି ପ୍ରଥାକୁ ଆହୁରି ଆଗକୁ ବଢ଼ିବା ପାଇଁ ଶପଥମାନ କରିଥାନ୍ତି। ତ ସେଥିପାଇଁ ଏଇ ଯେଉଁ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିବା ସହିତ ସେମାନେ ତୁଳନା କରନ୍ତି, ସେଥିପାଇଁ ତାହାକୁ ଦ୍ୱିଜ ଅର୍ଥ ନାମରେ ପରିପ୍ରକାଶ କରନ୍ତି। ଏଇ ଦ୍ୱିଜ ଅର୍ଥରେ ପରିପ୍ରକାଶ କଲାବେଳେ ସେମାନେ କ'ଣ କରନ୍ତି ନା ବ୍ରାହ୍ମଣମାନେ କେତେକ ନୀଚ ଶ୍ରେଣୀର ଲୋକମାନଙ୍କ ଠାରୁ କ'ଣ କରନ୍ତି ନା ଏଇ ଯେଉଁ ଘିଅ ପ୍ରସ୍ତୁତ କରନ୍ତି। ତ ଏଇ ଘିଅ ପ୍ରସ୍ତୁତ କଲାବେଳେ ସେମାନେ କ'ଣ କରନ୍ତି ନା ପାଣିରେ ତିଆରି ଖାଦ୍ୟ, ଅର୍ଥାତ୍ ନୀଚ ଜାତିର ଲୋକମାନେ ପାଣିରେ ତିଆରି ଖାଦ୍ୟ ଖାଆନ୍ତି, କିନ୍ତୁ ଉଚ୍ଚ ଜାତିର ଲୋକମାନେ ଘିଅରେ ପ୍ରସ୍ତୁତ ହୋଇଥିବା ଖାଦ୍ୟମାନ ଖାଆନ୍ତି। ଯାହାଫଳରେ ବ୍ରାହ୍ମଣ ହାତ, ଅର୍ଥାତ୍ ବ୍ରାହ୍ମଣ ଯେତେବେଳେ ରୋଷେଇ କରେ, ବ୍ରାହ୍ମଣଙ୍କ ହାତରୁ ଯେଉଁ ପ୍ରସ୍ତୁତ ହୁଏ ଖାଦ୍ୟ ସାମଗ୍ରୀ ତାହାକୁ ସମସ୍ତେ ଖାଆନ୍ତି, କିନ୍ତୁ ନୀଚ ଜାତିର ଲୋକମାନେ ନିଜ ହାତରେ ଯାହା ସବୁ ତିଆରି କରନ୍ତି ତାହାକୁ କେହି ଖାଆନ୍ତି ନାହିଁ, ଅର୍ଥାତ୍ ବ୍ରାହ୍ମଣ ଜାତିର ଲୋକମାନେ ଖାଆନ୍ତି ନାହିଁ। ତ ଏବେ ଆମର କ'ଣ କରିବା ନା 4 ପଏଣ୍ଟ ପଢ଼ିବା। ତ 4 ପଏଣ୍ଟ କ'ଣ ଅଛି? ସାମାଜିକ ଧାର୍ମିକ ବାଧା ବନ୍ଧନ ତଥା ସୁବିଧା ସୁଯୋଗ, ଅର୍ଥାତ୍ ସମାଜ କ୍ଷେତ୍ର ହେଉ କିମ୍ବା ଧର୍ମ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ବାଧା ବନ୍ଧନ କେଉଁଭଳି ଭାବେ ସୃଷ୍ଟି ହେଇଥିଲା ତାହା ଏଇ ପଏଣ୍ଟରେ ଜାଣିବା। ଅର୍ଥାତ୍ ସମାଜ କ୍ଷେତ୍ରରେ, ଅର୍ଥାତ୍ ସାମାଜିକ କ୍ଷେତ୍ରରେ ଯେଉଁ ଉଚ୍ଚ ନୀଚ ଜାତି ବର୍ଗଟା ପ୍ରଥମରୁ ସୃଷ୍ଟି ହେଇଥିଲା, ସେ ଉଚ୍ଚ ନୀଚ ଜାତି ବର୍ଗ ସୃଷ୍ଟି ହେଲା ସମାଜ କ୍ଷେତ୍ରରେ ସେମାନଙ୍କୁ କେଉଁଭଳି ଭାବରେ ବାଧା ବନ୍ଧନ ଦିଆଗଲା, ତା ସହିତ ପରବର୍ତ୍ତୀ ଷ୍ଟେଜରେ ସେମାନଙ୍କୁ କେଉଁଭଳି ଭାବେ ସୁବିଧା ସୁଯୋଗ ମାନ ଦିଆଗଲା ତାହା ଏଇ ପଏଣ୍ଟରେ ଜାଣିବା। ସେ କ'ଣ କହୁଛନ୍ତି ନା ସାମାଜିକ ହେଉ କିମ୍ବା ଧାର୍ମିକ କ୍ଷେତ୍ରରେ କ'ଣ ହେଉଛି ନା ଜାତିର ସ୍ତରୀକରଣ କରାଯାଇଛି। ତ ଏଇ ଜାତିର ସ୍ତରୀକରଣ କରାଯାଇଛି ଯେହେତୁ ସେମାନେ କ'ଣ କରନ୍ତି, ସର୍ବଦା ଉଚ୍ଚ ଜାତିର ଲୋକମାନେ ବିଶେଷ ସୁବିଧା ସୁଯୋଗ ପାଇଥାନ୍ତି। ତୁମେମାନେ ଜାଣିଥିବ କି ଯେହେତୁ ସେମାନେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ, ସମସ୍ତଙ୍କ ଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ଅର୍ଥାତ୍ ସମସ୍ତେ ତାଙ୍କୁ ଅଧିକ ସମ୍ମାନ ଦିଅନ୍ତି। ଯେକୌଣସି ବ୍ରାହ୍ମଣ ଲୋକଟିଏ ଯେକୌଣସି ସ୍ଥାନକୁ ଯାଇଥିବ, ସମସ୍ତେ ତାଙ୍କୁ ଆଡ଼େଇ ଦେଇ ତାଙ୍କୁ ଅଧିକ ପ୍ରାଧାନ୍ୟ ଦେବା, ସେମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଦେଇଥାନ୍ତି। ତ ଏଇ ସୁବିଧା ସୁଯୋଗ ଦେବା ବେଳେ ସେମାନେ କ'ଣ କରନ୍ତି ନା ମନ୍ଦିରରେ ପ୍ରବେଶ କରିବା ସହିତ ମନ୍ଦିର ଯେଉଁ ପାଠମାନ ପ୍ରସ୍ତୁତ କରାଯାଏ ସେ ପାଠକୁ ମଧ୍ୟ ବ୍ରାହ୍ମଣମାନଙ୍କୁ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ତଳ ଷ୍ଟେଜର ଲୋକମାନେ ଅର୍ଥାତ୍ ଶୂଦ୍ର ଜାତିର ଲୋକମାନଙ୍କୁ ଏହି ପ୍ରକାର ପ୍ରାଧାନ୍ୟମାନ ଦିଆଯାଏନି, କାରଣ ସେମାନେ ନୀଚ ଜାତି। ତ ଉଚ୍ଚ ଜାତିମାନଙ୍କୁ ଅଧିକ ପ୍ରାଧାନ୍ୟ ଯାଉଥିଲା, କିନ୍ତୁ ନୀଚ ଜାତିକୁ କମ୍ ପ୍ରାଧାନ୍ୟ ଯାଉଥିଲା। ତ ଏଇ ବିଭିନ୍ନ ପ୍ରକାର ବାଧା ବନ୍ଧନ ମାନ ଶୂଦ୍ର ଲୋକମାନଙ୍କର ଉଠିଥିଲା। ତ ସେମାନେ କ'ଣ କହୁଥିଲେ ନା ଏଇ ବାଧା ବନ୍ଧନକୁ ବାନ୍ଧି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ସେମାନଙ୍କୁ ସେଇଭଳି ଯେଉଁଭଳି ଭାବେ ବ୍ରାହ୍ମଣମାନଙ୍କୁ ସୁବିଧା ସୁଯୋଗ ମାନେ ମିଳୁଛି ସେଇଭଳି ସୁବିଧା ସୁଯୋଗ ମାନେ ଶୂଦ୍ର ଲୋକମାନଙ୍କୁ ମିଳିବ ବୋଲି ସେମାନେ ନିଜର ଆନ୍ଦୋଳନ ମାନ କଲେ। ତ ଏଇ ଆନ୍ଦୋଳନ ମାନ କରିବା ଦ୍ୱାରା କିଛି ସମୟ ପରିବର୍ତ୍ତନ ଅନୁସାରେ ଶୂଦ୍ରମାନଙ୍କୁ ମଧ୍ୟ ବ୍ରାହ୍ମଣମାନଙ୍କୁ ଯେଉଁଭଳି ଭାବେ ସୁବିଧା ସୁଯୋଗ ମିଳୁଛି, ଶୂଦ୍ର ଲୋକମାନଙ୍କୁ ମଧ୍ୟ ସେଇଭଳି ସୁବିଧା ସୁଯୋଗ ମିଳୁଛି ବୋଲି ଏହା ଆମେ ଆଜି ଉଦାହରଣ ସହିତ କହିପାରିବା। ତ ଏବେ ଆମର ଫିଫ୍ଥ ପଏଣ୍ଟ ପଢ଼ିବା। ତ ଫିଫ୍ଥ ପଏଣ୍ଟ କ'ଣ ଅଛି ନା ବୃତ୍ତି ନିର୍ବାଚନ କ୍ଷେତ୍ରରେ ବାଧା ବନ୍ଧନ, ଅର୍ଥାତ୍ ଯେକୌଣସି ବ୍ୟକ୍ତିଟିଏ ନିଜର କୌଳିକ ବୃତ୍ତି ଅଛି ସେ କ୍ଷେତ୍ରରେ ତାକୁ କେଉଁଭଳି ଭାବେ ବାଧା ବନ୍ଧନରେ ବାନ୍ଧି ଦିଆଯାଉଛି। ତୁମେମାନେ ଜାଣିଥିବ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ବନ୍ଧନ, ଅର୍ଥାତ୍ ତାଙ୍କର କିଛି ନା କିଛି କୌଳିକ ବୃତ୍ତି ଅଛି। ତ ବ୍ରାହ୍ମଣମାନଙ୍କର କ'ଣ ଅଛି ନା ପୂଜା ପାଠ କରିବା, କ୍ଷତ୍ରିୟମାନଙ୍କର କ'ଣ ଅଛି ଓ ତାଙ୍କର କାରିଗରୀ କାମ କରିବା, ଶୂଦ୍ରମାନଙ୍କର କ'ଣ ଅଛି, ଯେଉଁ ସବୁ ବାକି କାମ ରହିଯାଇଛି ସେଇ ବାକି କାମକୁ ଶୂଦ୍ରମାନେ କରିବେ। ତ ସେମାନେ କହୁଛନ୍ତି ଏଇ ଯେଉଁ ସୁବିଧା ସୁଯୋଗରେ କୌଳିକ ବୃତ୍ତି ବାଧା ହେଉଛି କି ନାହିଁ, ତାହା ଏ ପଏଣ୍ଟରେ ଜାଣିବା। ସେ କ'ଣ କହୁଛନ୍ତି ନା ଜାତି ସ୍ତରୀକରଣ ପ୍ରତିଟି ଜାତି ବୃତ୍ତି ସ୍ଥିର କରିଯାଏ। ଅର୍ଥାତ୍ ଏଇ ଯେଉଁ ଜାତି ସ୍ତରୀକରଣ କରାଯାଏ, ସେଇ ଜାତି ସ୍ତରୀକରଣ କ'ଣ କୁହାଯାଏ ନା ପ୍ରତ୍ୟେକ ଜାତିର କିଛି ନା କିଛି ବୃତ୍ତି ଅଛି ବୋଲି ସମସ୍ତେ ଜାଣିଥାନ୍ତି। ତ ଏଇ ଜାତିରେ ଯେଉଁ ବୃତ୍ତି ଅଛି, ସେ ବୃତ୍ତି ଜାଣିବା ସହିତ ସେମାନେ କ'ଣ କରନ୍ତି ନା ବିଭିନ୍ନ କଟକଣା ମାନ ଦେଖାଯାଏ, ଅର୍ଥାତ୍ ସୁବିଧା ଅସୁବିଧା ମାନ ଦେଖାଯାଏ, ଯାହାଫଳରେ କି ଯାହା ଯାହା ପାଇବା ପାଇଁ ଯୋଗ୍ୟ ତାହା ପାଇବା ପାଇଁ ଯୋଗ୍ୟ ହୋଇନଥାନ୍ତି, ଯାହାଫଳରେ ସେମାନଙ୍କର କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଦଣ୍ଡମାନ ଭୋଗ କରିଥାନ୍ତି। ତ ସେମାନେ କ'ଣ କରନ୍ତି ନା ଶୂଦ୍ର ଲୋକମାନେ ସେମାନେ କ'ଣ କରନ୍ତି ନା ଚାଷ କାର୍ଯ୍ୟ କରନ୍ତି, ଯାହାଫଳରେ କି ସେମାନେ ଚାଷ କଲେ ଲୋକମାନେ ଖାଇବେ, କିନ୍ତୁ ତଥାପି ତାଙ୍କୁ ନିମ୍ନ ଶ୍ରେଣୀରେ ରଖାଯାଉଛି। ତୁମେମାନେ ଜାଣିଥିବ କି ଚାଷୀଟିଏ ଚାଷ କଲେ ଯାଇକି ସବୁ ବର୍ଗର ଲୋକମାନେ ଖାଇବେ। ଖାଇବା କ୍ଷେତ୍ରରେ ଦେଖାଯାଉନାହିଁ କି ତାହା କେଉଁ ବର୍ଗର ଲୋକ ତିଆରି କରିଛି, କିନ୍ତୁ ସେଇ ଖାଦ୍ୟ ପାନୀୟ ସମଗ୍ର ସାମଗ୍ରୀକୁ କ'ଣ ହେଉଛି ନା ବ୍ରାହ୍ମଣ ଜାତିମାନେ ଖାଉଛନ୍ତି। କେଉଁଭଳି ଭାବେ ନା ନିଜର ଆବଶ୍ୟକତା ଅନୁସାରେ। କିନ୍ତୁ ଏ କ୍ଷେତ୍ରରେ ସେମାନେ ସୁବିଧା ସୁଯୋଗ ମାନ ପାଇପାରୁଛନ୍ତି, ଯାହାଫଳରେ କି ସମସ୍ତଙ୍କୁ ସମାନ ଅଧିକାର ମାନ ପ୍ରଦାନ କରାଯାଉଛି। ତ ଏଇ ସମାନ ଅଧିକାର ମାନ ପ୍ରଦାନ କରାଯିବା ଭିତରେ ସେମାନେ କ'ଣ ସବୁ କରୁଛନ୍ତି, ତା ସହିତ ସେମାନଙ୍କୁ ନିଜର ଆଗାମୀ ପିଢ଼ି ପାଇଁ ସେମାନଙ୍କୁ ତାଙ୍କ ବଂଶ ବିସ୍ତାର କରିବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ମାନ ଦିଆଯାଉଛି। ତାପରେ କ'ଣ କରାଯାଉଛି ନା ସେମାନଙ୍କର ସ୍କୁଲ କଲେଜ ଯେକୌଣସି ଅନୁଷ୍ଠାନ କାର୍ଯ୍ୟକୁ ସେମାନଙ୍କୁ ପୂର୍ବରୁ ଦିଆଯାଉନଥିଲା, କିନ୍ତୁ ଏଇ ବାଧାବନ୍ଧନ ସୃଷ୍ଟି ହେବା ପରେ ସେମାନଙ୍କୁ ସୁଯୋଗ ଦିଆଯାଉଛି, ଯାହାଫଳରେ କି ସେମାନେ ନିଜର ଆବଶ୍ୟକତା ମାନ ପୂରଣ କରିପାରୁଛନ୍ତି। ତ ଏବେ ଆମର 6 ପଏଣ୍ଟ ପଢ଼ିବା। 6 ପଏଣ୍ଟ କ'ଣ ଅଛି ନା ଅନ୍ତର୍ବିବାହ ଅର୍ଥାତ୍ ସ୍ୱଜାତି ବିବାହ। ତ ପଏଣ୍ଟ ଦେଖିଲେ ନିହାତି ଏହାର କିଛି ବୁଝିପାରୁଥିବ, ଅର୍ଥାତ୍ ସ୍ୱଜାତି ନିଜ ଜାତିରୁ ବିବାହ କରିବା ନଚେତ୍ ଅନ୍ୟ ଗୋଟେ ଜାତିରୁ ବିବାହ କରିବା। ମାନେ ଯେ ଆମେ ଯେ ଜନ୍ମ ହେଇଛେ ମାନେ ନିହାତି ବିବାହ କରିବା, ଅର୍ଥାତ୍ ବିବାହ କରିସାରିଲା ପରେ ନିଜ ବଂଶ ବିସ୍ତାର ଆରମ୍ଭ କରିବା। ତ ବଂଶ ବିସ୍ତାର ଆରମ୍ଭ କରିବା ଗଲେ ଯେକୌଣସି ବ୍ୟକ୍ତିଟିଏ କେବଳ ନିଜ ଜାତିରେ ବିବାହ କରିପାରିବ। ଏଇ ପଏଣ୍ଟଟା କିଏ କହିଥିଲେ? ଏନ୍ କେ ଦତ୍ତ। କିନ୍ତୁ ଆମର ଯେଉଁ ଜେ ଏସ୍ ଭୁଆ ସେ କ'ଣ କଲେ ନା ଯେକୌଣସି ବ୍ୟକ୍ତି ନିଜ ଜାତି ହଉ କିମ୍ବା ଅନ୍ୟ ଜାତିରେ ମଧ୍ୟ ବିବାହ କରିପାରିବ। ତ ଏଇ ଜାତି ପ୍ରଥାରେ ସେମାନେ ଭିନ୍ନ ଏକ ମତ ଲକ୍ଷଣ କଲେ। ତ ଏଇ ମତ ଲକ୍ଷଣରେ ସେ କ'ଣ କହିଛି ନା ଜାତି ଅନ୍ତର୍ବିବାହ କହିଲେ କ'ଣ ବୁଝେ ନା ନିଜ ନିଜ ଜାତି ମଧ୍ୟରେ ବିବାହ କରିବା, ତା ସହିତ କ'ଣ କରିବା ନା ଜାତି ବ୍ୟବସ୍ଥାରେ ବିଭାଜନକ କରିଲେ ଅନେକ କଟକଣା ମାନ ଦେଖାଯାଏ। ତ ଏଇ ଅନେକ କଟକଣା ମାନ ଦେଖାଯାଇଥିଲେ କ'ଣ ହୁଏ ନା ଜାତି ବାହାରେ ବିବାହ କରିବାର ଅନୁମତି ବିଶେଷ ନିଷେଧ କରାଯାଏ। ଅର୍ଥାତ୍ ଯିଏ ଯେଉଁ ଜାତିର ଲୋକ ସିଏ ସେଇ ଜାତିର ବିବାହ କରିବ, କିନ୍ତୁ ଆଜିକା କ୍ଷେତ୍ରରେ ତାହା ଦେଖାଯାଉନାହିଁ। ଯେ ବ୍ୟକ୍ତି ତାର ଯାହା ଯେ ଯେଉଁଥିରେ ଇଚ୍ଛା ହେଉଛି ସିଏ ସେଇ ଜାତିରେ ବିବାହ କରିଦେଉଛି, କିନ୍ତୁ ପୂର୍ବ ଅବସ୍ଥାରେ ଏହା ନଥିଲା। ଯିଏ ଯେକୌଣସି ବ୍ୟକ୍ତି ସେ ସେଇ ଜାତିରେ ବିବାହ କରିବା ପାଇଁ ତାର ଅନୁମତି ପ୍ରଦାନ କରାଯାଇଥିଲା। ସେ କ'ଣ କହୁଛନ୍ତି ନା ଜାତିର ସଦସ୍ୟମାନେ ଜାତି ବାହାରେ ଯଦି ବିବାହ କରିବେ ତାହେଲେ ତାକୁ ଦଣ୍ଡନୀୟ ବୋଲି ଅପରାଧ ବୋଲି ଘୋଷଣା କରାଯିବ, ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ଦଣ୍ଡ ଘୋଷଣା କରାଯିବ। ତ ଅବଶ୍ୟ କେତେ ଜାତିର ଲୋକମାନେ ଉଚ୍ଚ ଜାତିକୁ କ'ଣ ନା ଉଚ୍ଚ ଜାତିରୁ ନୀଚ ଜାତିର କନ୍ୟାମାନଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ତାହା ସେମାନଙ୍କର ବଡ଼ପଣ ବୋଲି ଗ୍ରହଣ କରାଯାଏ, କାରଣ ସେମାନଙ୍କ ଯୋଗ୍ୟତା ଅନୁସାରେ ସେମାନେ ଝିଅ ବାଛିଥାନ୍ତି। ତ ସିଏ କ'ଣ କହୁଛନ୍ତି ନା ପ୍ରତିଲୋମ ବିବାହକୁ, ଅର୍ଥାତ୍ ସେମାନେ ନିଜର ବିବାହକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସେମାନେ କ'ଣ କରନ୍ତି ନା ଗ୍ରହଣ କରିଯାଆନ୍ତି। ଅର୍ଥାତ୍ କୌଣସି ଉଚ୍ଚ ଜାତିର ସ୍ତ୍ରୀ, ଅର୍ଥାତ୍ ଉଚ୍ଚ ଜାତିର ସ୍ତ୍ରୀ ହେଇଥିବ, ଇଏ ନୀଚ ଜାତିର ପୁଅ ହେଇଥିବ, ଅର୍ଥାତ୍ ସେ ଯେହେତୁ ନୀଚ ଜାତି ଉଚ୍ଚ ଜାତିକୁ ବିବାହ କଲେ ତାହାର ଜାତି ଗୋତ୍ରଟା ବଢ଼ିବ ବୋଲି ସେ ଉଚ୍ଚ ଜାତିର ଝିଅକୁ ବିବାହ କରିଥାନ୍ତି। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲୁ ନା ଜିଏସ୍ ଗୁର୍କେଙ୍କର ଜାତିପ୍ରଥା ଲକ୍ଷଣ। ତ ସିଏ ଜାତିପ୍ରଥା ଲକ୍ଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛନ୍ତି ନା ସେ ଜାତିପ୍ରଥାକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରିଛନ୍ତି। ତ 6 ଭାଗରେ କ'ଣ କ'ଣ? ଫାର୍ଷ୍ଟ ହେଉଛି ସମାଜର ବିଭାଜନ, ସେକେଣ୍ଡରେ କ'ଣ ଅଛି ଉଚ୍ଚନୀଚ କ୍ରମ, ଥାର୍ଡ଼ରେ କ'ଣ ନା ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ, ଅର୍ଥାତ୍ ଆମେ ଯେହେତୁ ସମାଜରେ ବସବାସ କରୁଛେ ସମସ୍ତଙ୍କର ଖାଦ୍ୟ ପାନୀୟ ବାସଗୃହର କେଉଁଭଳି ଭାବେ ମିଳାମିଶା କରାଯାଉଛି। ତା ସହିତ କ'ଣ ଅଛି ନା ସାମାଜିକ ଓ ଧାର୍ମିକ ବାନ୍ଧାବନ୍ଧନ, ଅର୍ଥାତ୍ ସମାଜ ହେଉ କିମ୍ବା ଧର୍ମ ଅନୁଷ୍ଠାନ ହେଉ ସବୁ ଅନୁଷ୍ଠାନ ମାନଙ୍କରେ ଆମକୁ କେଉଁଭଳି ଭାବେ ବାଧା ବନ୍ଧନ ଦିଆଯାଉଛି। ତା ସହିତ କ'ଣ ଅଛି ନା ବୃତ୍ତି ନିର୍ବାଚନ, ଅର୍ଥାତ୍ ନିଜର ଯେଉଁ କୌଳିକ ବୃତ୍ତି ଅଛି ସେ କ୍ଷେତ୍ରରେ କେଉଁ ବର୍ଗର ଲୋକ କେଉଁଭଳି କାର୍ଯ୍ୟ କରିବ ତାହା ମଧ୍ୟ ଦର୍ଶାଇଥିଲେ। ତା ସହିତ ସେ କ'ଣ କରିଥିଲେ ନା ଅନ୍ତର୍ବିବାହ ଅଥବା ସ୍ୱଜାତି ବିବାହ, ଅର୍ଥାତ୍ ନିଜ ଜାତିର ଲୋକମାନେ କେବଳ ନିଜ ଜାତିରେ ବିବାହ କରିବେ। ତ ଏଇ ମତ ଯେଉଁ ଦେଲେ GS ଦତ୍ତ, ତ ତାଙ୍କ ପରେ ଯେଉଁ GS ଦତ୍ତଙ୍କର ଆଉ ଜଣେ ସହଚାରିଣୀ ରହିଥିଲେ, ସେମାନେ କ'ଣ କଲେ ନା ଉଭୟଙ୍କ ମଧ୍ୟରେ କିଛିଟା ତର୍କ ବିତର୍କ ହେଲା, ଯାହାଫଳରେ କି ଆଙ୍କ ମତକୁ ସମସ୍ତେ ଗୁରୁତ୍ୱାରୋପ କଲେ, ଯାହାଫଳରେ କି ଇଏ ଯେଉଁ ମତ ପ୍ରଦାନ କରିଥିଲେ ସମସ୍ତେ ଏହାକୁ ସହମତ ହେଲେ। ଅର୍ଥାତ୍ ଇଏ ଯେଉଁ ମତ ଦେଇଛନ୍ତି ସେଇ ମତରେ ସମସ୍ତଙ୍କର କିଛି ନା କିଛି ଭଲ ହେଉଛି, ତା ସହିତ କିଛି ନା କିଛି ମନ୍ଦ ହେଉଛି। ତ ସମସ୍ତଙ୍କର ଜୀବନ ଅଛି ମାନେ ଭଲ ବି ଅଛି, ଖରାପ ଅଛି। ତ ସମସ୍ତେ କ'ଣ କଲେ ନା ଇଏ ଯେଉଁ ମତଟା ଦେଲେ ସମସ୍ତେ ଏଇ ମତକୁ ସହମତ କଲେ, ତା ସହିତ ସେ କ'ଣ କଲେ ନା ଏଇ ମତକୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେଲେ। ତ ମୁଁ ଆଶା କରୁଛି ତୁମକୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।